ଆଜି କ'ଣ ଏମିତି ଭଜା ଚାଲିଛି ସ୍ପେଶାଲ ଆଜି ଗୁରୁବାର ସାଧା ଉପରେ?
ବାଇଗଣ, ବିନ୍ ଆଉ ସୋରିଷ ମସଲା ଦେଇକି ଭାଜୁଛି।
ଏ ବାବାରେ!
ଆଉ ଛତୁ କରିବା ଆଉ।
ଦେଖିବା। ବାଇଗଣ, ଆଳୁ,
ବିନ୍।
ବିନ୍, ସୋରିଷ ମସଲା ଦେଇକି ଭାଜୁଛୁ ବଢ଼ିଆ ମଜାରେ। ଆଉ କ'ଣ? ହଁ, ଆଜି ତାହେଲେ ଖାଇବାଟା ଭଲ ହେଲା, ହଁ?
ଖାଇବା କୋଉଦିନ ତମ ଖରାପ ହଉଛି କି? ସବୁ ଆଉ କୋଉଦିନ ଖରାପ ହଉଛି?
ଯାଉ। ବଢ଼ିଆ ମଜାରେ ଆଜି ହେଉଛି ଭଜାଟା, ଆଜି ଭଲ ହେଲା। ଆଉ ତାପରେ ଛତୁ କେତେବେଳେ ହବ?
ଏଇ ଭଜା ସରିଲା ପରେ ଛତୁ କରିଦେମି ଆଉ।
ଭଜା ସରିଲା ପରେ ମ୍ୟାଡ଼ାମଙ୍କର ଛତୁ ହବ। ଛତୁ ପୁରା ସିଝା ହେଇକି ରହିଛି, ରେଡ଼ି ହେଇକି ନା? ହଁ, ଏଇ ଛତୁ ରହିଛି, ଦେଖନ୍ତୁ, ଛତୁ ସିଝା ହେଇକି ରହିଛି। ଏଠି ପ୍ରେସର କୁକର ସିଟି ମାରି ରଖିଛନ୍ତି ଆଳୁ।
ଏଇ ଆଳୁ ବା।
ଏଇ ଆଳୁ ରଖିଛନ୍ତି ସିଟି ମାରିକି।
ଛଡ଼ା ହେଇକି ହବ।
ଯାହା ବଢ଼ିଆ ହବ ଆଜି ଆଉ ଖାଇବା ଆଉ।
ହଁ, ମସଲା ବଟା ହେଇଛି, ଟମାଟର ହେଇ ବଟା ହେଇକି ରହିଛି। ଆଉ ତ ସୋରିଷ, ଲଙ୍କା, ଜିରା, ରସୁଣ କରିକି ବଟା ହେଲା।
ତା ପଖାଳ ଭାତ ତା ସହିତ, ହଁ? ଦେଖ, ପଖାଳ ଭାତ ବି ରେଡ଼ି।
ଅଛି, ସେଇଟା ଭଜା କରିଦେନି। ଆଉ କରିଦେଲେ ଭଲ ଖାଇବାକୁ।
ବଢ଼ିଆ ହବ ଆଉ। ଯାହା ହଉ।
ଆଉ ଇଏ
ଦେଖନ୍ତୁ, ଛତୁ ଏବେ ପଡ଼ିଲା କଡ଼େଇରେ। ଦେଖନ୍ତୁ, ଆଗେ କ'ଣ ତେଲ ଦେଇକି ପକେଇଲ? ହଁ, ଓହୋ, ତାପରେ ମସଲା ଫସଲା ପକେଇବେ। ଦେଖନ୍ତୁ, ଛତୁ ପଡ଼ିଗଲା କଡ଼େଇରେ। ତାପରେ ପଡ଼ିଲା କ'ଣ? ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲା, ଆଁ? ତାପରେ ଆଉ କ'ଣ ପଡ଼ିବ?
ତାପରେ ଲୁଣ ଦିଆ ହେଇକି ଭଜା ହବ ଆଉ।
ଲୁଣ ଦିଆହେଇକି ଭଜା ହବ, ତାପରେ ମସଲା ପରେ ପଡ଼ିବ, ହଁ?
ସିଏ ଆଳୁ ପଡ଼ିବ, ମସଲା ଦିଆହବ, ତାପରେ ପାଣି ଦିଆହବ। ପାଣି ହେଇଗଲା ପରେ ଯାଇକି ଛତୁ।
ଦେଖନ୍ତୁ, ଛତୁ ଭଜା ଚାଲିଛି। କେତେ ସୁନ୍ଦର ଭାବରେ ଛତୁ ଭଜା ଚାଲିଛି ଦେଖନ୍ତୁ।
ଇଏ ଛତୁରେ ଖାଲି ପାଣି ମାରିବ ବା।
ହଁ, ଓହୋ।
ଚିପୁଡ଼ିକି ପୁରା ଧୋଇକି ପୁରା ଚିପୁଡ଼ିକି ରଖିଛି, ଦେଖୁନ। ଛତୁ ଏତିକି ହେଇଯିବ, ପାଣି ଦେଖିଲା ଏତେ ହେଇଯିବ।
ତଥାପି ପାଣି ହଉ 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 ଏବେ ଦେଖନ୍ତୁ, ଆଳୁ ସିଝେଇ ରଖିଥିଲେ, ଏବେ ଆଳୁ ଛଡ଼ା ହେଉଛି, ଆଁ?
ହଁ।
ଆଳୁ ଛଡ଼ା ହେଇକି?
ଆଳୁ ଛଡ଼ା ହେଇକି ତେଲ ଟିକେ ସନ୍ତୁଳା ହବ। ସନ୍ତୁଳା ହେଇସାରିଲା ପରେ ମସଲା ଦିଆହବ ଆଉ। ଏଇ ଦେଖିବ କେମିତି ହଉଛି ଆଉ।
ଓହୋ ହୋ, ତାହେଲେ ଭଲ ହିଁ ବନ ବନ ଖାଇବା ଆଜି। ଆଉ ଆଜି ସ୍ପେଶାଲ ଖାଇବା ହବ ଦେଖା ହେଉଛି ଆଉ। ହଁ, ଦେଖିନି, ଭଲ ଖାଇବା ନା?
ହଁ।
ଯାହା ହଉ, ବଢ଼ିଆ ଖାଇବା ହବ ଆଜି ଆଉ, ହୁଁ?
ହଁ।
ଯାହା ହଉ, ମ୍ୟାଡ଼ାମଙ୍କର ଆଜି ସୁନ୍ଦର ଖାଦ୍ୟ ଆଜି ବନାଉଛନ୍ତି, ଛତୁ।
ଦେଖ କେତେ ପାଣି।
କ'ଣ ଏମିତି ପକେଇଲଣି?
ଫୁଟଣ ବା।
ଫୁଟଣ ପଡ଼ିଲା, ତାହେଲେ ବଘାରିବ ଛତୁକୁ?
ନା ମ।
ଆଉ କ'ଣ କେମିତି କରିବ ତାକୁ?
ରୁହ, ଦେଖ।
ମୁଁ ତ ଦେଖୁଛି ଆଉ।
ଦେଖ।
ଏ ବାବା, ଆଳୁ ପଡ଼ିଲା। ଆଳୁ ଗୋଟେ କଷା ହବ, ଦେଖାଯାଉ। ଆଗେ ଆଳୁ କଷିଦେବେ। ଆଳୁ କଷା ଚାଲିଲା, ତାପରେ କ'ଣ ହବ?
ତାପରେ ତମର କଥାରେ ମୁଁ ଆଉ ଏପଟ ଏପଟ।
ଏପଟେ ବିଜି ଅଛ? ହଉ ହଉ, କର କର। ଆଳୁ କଷା ଚାଲିଛି ଦେଖନ୍ତୁ। ସେ ପୁଣି କ'ଣ ପଡ଼ିଲା?
ଟମାଟୋ।
ଆଳୁ ଉପରେ ଟମାଟର ବଟା ହେଇଥିଲା, ଟମାଟର ପଡ଼ିଲା। ଆମ କୁନି ପୁଅ ଦେଖ, ଆଳୁ ଖାଇବା ପାଇଁ କହୁଛି, ଆଳୁ ଖାଇବ। ଦେଖନ୍ତୁ, ଆଳୁ ଖାଇ, ଆଳୁ ଖାଇବ। ଦେଖନ୍ତୁ, ଯାହା ମସଲା ରେଡ଼ି ହେଉଛି। ଏବେ କ'ଣ ପକାଉଛ?
ଏଇ ମସଲା ବା।
ସୋରିଷ ବାଟଣ?
ହଁ।
ସୋରିଷ ବାଟଣ ପଡ଼ୁଛି ଦେଖନ୍ତୁ, ମସଲା ବଟା ହେଇଛି, ରେଡ଼ି ରେଡ଼ି ହେଉଛି ଏବେ।
ଏତେ କଷା ହୁଏ ନା ନା ତା
ଓ, କଷା ହେଲେ ପିତା ଅଂଶ ଆସିଯିବ ନା? ମୁଁ କେମିତି ଜାଣିନି, କହିଦେଲି।
ସେଇଟା ତ ସମସ୍ତେ କହିଦେବେ, ଆଉ ତମେ କ'ଣ କହିପାରିଲ? ତମେ ଶିଖିନଥିଲ, ମୁଁ ଆଉ ଶିଖେଇଦେଲିନି କେତେ।
ଦେଖ ଦେଖ।
ମୁଁ ଶିଖେଇ ଦେଇ ସାରିଲା ପରେ
ମୋ ଭଳିଆ କରିପାରିବୁ? ମୋ ଭଳିଆ ପାରିବୁନି।
ସେ ବୁଟା ଭାଜୁଥିଲେ।
ଯେତେ କଲେ କ'ଣ ହବ? ମୁଁ ତୋରି ଠାରୁ ଶିଖିକି ତୋତେ ତୁ ଆଗକୁ ପଳେଇଗଲି। ହଁ।
ଭେଣ୍ଡି, କଲରା ଭଜା ହେଲେ ରସୁଣ ଅଦା ପରେ ଗୋଟା ଭଜାରେ।
ସେଇ ତଳେ ଦେଖ ଦେଖ ଦେଖ।
କେତେ କହି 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 ହେଇଗଲା।
ପୁରା କଷୁଛନ୍ତି ଦେଖନ୍ତୁ। କ'ଣ ଛତୁ ପକେଇଦେଲ?
ହଁ, ପକେଇଦେନି, ହେଇଗଲା। ଧନିଆ ପତ୍ର ପକେଇଦେନି।
ଯାଅ, ଏବେ ଦେଖନ୍ତୁ, ମ୍ୟାଡ଼ାମଙ୍କର ଛତୁ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି।
ଏଇଭଳିଆ ବନାଅ, ଖାଅ ବି ଭଲ ଲାଗିବ।
ଏନ୍ଜୟ କର। ହଁ।
ଭଲ ବି ଲାଗିବ। ଏଇଟା ଗାଉଁଲି ଖାଦ୍ୟ।
ପେଟ ପାଇଁ ବି କିଛି ଅସୁବିଧା ନାହିଁ, ତେଲ ମସଲା ଅଧିକା ଦିଆହେବନି।
ଆଉ ଚ୍ୟାନେଲ୍ ଫାନେଲ୍କୁ ସବସ୍କ୍ରାଇବ୍ କିଏ କରିବେ ନା କରିବେନି କହୁନା? ଆଁ?
କରିବେ କାହିଁକି?
ଆମ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍?
ହଁ, କରିବେ।
କୁହନ୍ତୁ, ଫ୍ରେଣ୍ଡ ମାନଙ୍କୁ କୁହନ୍ତୁ। ହଁ।
ତମେ ତ ଆମର ନିଜର ସବୁ, କିଏ ପର ନୁହଁ ନା। ଯିଏ ଦେଖିବ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ମାରିବ।
କମେଣ୍ଟ କରିବ। ଯାହା ହଉ।
ତମେ ସବୁ ଆମ ନିଜର ସବୁ ନା।
ଯାହା ହଉ।
ଯେ ତମେ ମାନେ କରିବନି।
ଯାହା ହଉ, ରହିଲୁ। Thank you, ଧନ୍ୟବାଦ।